Welcome. କଷୁଛନ୍ତି, ଏଇଟା ବସିଛି ମଟନ୍, ଆଉ ଏଇଠି ମସଲା କଷୁଛନ୍ତି ନାନୀ। ତ ଏପଟେ
ପ୍ଲେନ୍ ଡାଲି ଟିକେ, ଖାଲି ମାଛ ଦେଖିକି ଦେବୁ, ଆଉ କିଛି ନାହିଁ, ଆଉ ଶାଗ ଟିକେ ସରିଲା।
ଶାଗ। କ'ଣ କରୁଛୁ ଆୟାସ? ତୁ କ'ଣ କରୁଛୁ ଏଇଟା? ହଁ, କ'ଣ କରୁଛୁ ଭାତକୁ?
ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my blog. ତ ମୁଁ ହେଉଛି ଟିକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟିକି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପୂଜା କରିବାକୁ ତ ପୂଜା କରିକି ଆସିଲେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆଜି ଆମର ନୂଆଖାଇ ସଫା ଆରମ୍ଭ ହେଇଯାଇଛି ଆଉ ନୂଆଖାଇ ମାତ୍ର ମାସେ ରହିଲା। ତ ସଫା କରିବା, ମୁଁ ମୋର ସଫା କରିଥିଲି ଆଉ ନାନୀ ଆଜି ସବୁ ରୋଷେଇ କରିଛନ୍ତି। ତ ମୁଁ ପୂଜା କରିକି ଆସିସାରିଲା ପରେ କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଖୋଲିଦେବି?
Welcome. ଯାଅ ଯାଅ, ବାପାଙ୍କ ପାଖରେ ବସିକି ପିଇବ, ଯାଅ। ଏଠି ନାହିଁ, ସିଆଡ଼େ ଯାଅ।
ଆଜି ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା। ଏଇ ଭିଡ଼ିଓଟା ହେଉଛି ଶୁକ୍ରବାରର। ମୋର ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବାଟା। ଫୁଲ ଫୁଟିଥିଲା ବହୁତଟେ, ତ ବହୁତଟେ ଫୁଲ ଫୁଟିଥିଲା। ଆଉ ସବୁଦିନ ଆମ ମାନେ ବାରିଆଡ଼େ ଗୋଲାପ ଫୁଲ ଫୁଟୁଛି ଗୋଟେ ଲେଖା, ଯେଉଁଟାକି ମୁଁ ସାଇବାବାଙ୍କୁ ଦେଇକି ପୂଜା କରୁଛି। ତ ପୂଜା ମୋର ଏଇଠି ହେଇଗଲା। ଅନ୍ଭିତା ଆୟାସ ଆସିକି ଜୁହାର କରିଛନ୍ତି ଆଉ ଅନ୍ଭିତା ଆୟାନ୍ସ ଏବେ ଗାଧେଇ ସାରିଲେଣି। ଏଠି ମୁଁ ଶାଗ ନେଇଯାଇଛି ବାଛିବା ଲାଗି। ସବୁଦିନ ଶାଗ ତ ଆପଣମାନେ ଜାଣିଥିବେ ଆମ ଘରେ ହୁଏ, ନାନୀ ବହୁତ ଭଲ ପାଆନ୍ତି। ଭେଜ୍ ହଉ କିମ୍ବା ନନଭେଜ୍ ହଉ, ତ ସବୁଦିନ ଶାଗ ଆମ ଘରେ ହେଇଥାଏ, ଜାଣିଥିବେ ଯେଉଁମାନେ ଆମର ଡେଲି ଭିଉଅର୍ସ ମାନେ। ତ ନାନୀ ଏଠି ସବୁ ଅଲରେଡ଼ି ରୋଷେଇ ଆରମ୍ଭ କରିସାରିଥିଲେ ଆଉ ସିଏ ସବୁ ହିଁ ଆଜି ଏକୁଟିଆ କରିଛନ୍ତି। ମୁଁ କାରଣ ଟିକେ ସଫା କରିଥିଲି ମୋର ନୂଆଖାଇ ପାଇଁ, ଅଳ୍ପ କିଛି, ବେଶୀ କିଛି ନାହିଁ, ଅଳ୍ପ ଟିକେ ସଫା କରିଥିଲି। ତଥାପି ସଫା କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ପୂଜା କରିବାକୁ ପଳେଇଥିଲି, ନାନୀ ତାଙ୍କର ସବୁ ଏଠି ରୋଷେଇ ଅଲରେଡ଼ି ଅଧା ଅଧି ହେଇଯାଇଥିଲା। ତ ବର୍ଷା ଦିନ ଶାଗକୁ ଭଲ ଭାବରେ ଧୋଇଥିଲି, ବାଲ୍ଟିରେ ପୂରେଇକି 2-3 ଥର ଧୋଇଥିଲି। ତାରପରେ ଆଣିକି ଗୋଟେ ଜାଗାରେ ଛାଣି ଦେଇଥିଲି। କାଟୁଛି ଏଠି ଶାଗକୁ, ଯେଉଁଟାକି ଆଜି ମୁଁ ଶାଗ ଭାଜିବି, ନହେଲେ ସବୁଦିନ ନାନୀ ଶାଗ ଭାଜିଥାନ୍ତି। ଶାଗ ଭାଜିବି ପରେ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ବନେଇଛନ୍ତି। ଏଇଟା ବନେଇଛନ୍ତି ପୁଲାଉ। ତ ଆର ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟରେ ଜଣାଇବେ। ମୁଁ କେବେ ଗୋଟେ ରେସିପି ନାନୀକି କହିବି ସେୟାର କରିବେ। ତାରପରେ ଏଠି ହେଇଛି ମଟନ୍ ଝୋଳ, ଯେଉଁଥିରେ ଆଳୁ ପକାଇଛନ୍ତି। ଆଜି କହିଥିଲି ମୁଁ ଆଳୁ ପକାଇବ ବୋଲି। ଆଉ ତାଙ୍କୁ ଆଜି ଏକଲା ସବୁ କରିବାକୁ ପଡ଼ୁଛି, ମସଲା ବାଟିଲେ, କାଟିଲେ, ରୋଷେଇ କଲେ, ସବୁ କଲେ। ତ ସେଥିଲାଗି ତାଙ୍କୁ ଟିକେ ବେଶୀ ଟାୟାର୍ଡ଼ ଲାଗିଲାଣି ଆଜି। ତ ଏପଟେ ମୁଁ ଶାଗ ଭାଜିବାକୁ ଆସିଲି, ଯେଉଁଥିରେ ମାଛ ଭାଜିଥିଲେ, ଅଧା ପ୍ରାୟ ବସେଇ ସାରିଥିଲି, ଖାଲି ଦୁଇଟା ମୁଣ୍ଡ, ଫାଳ ମୁଣ୍ଡ ଥିଲା। ସେ ଫାଳ ମୁଣ୍ଡକୁ ମୁଁ ଏପଟ ସାଇଡ଼କୁ ଢେକେଇ ଦେଲି ମଝିକୁ, ସେଇଟା ନାନୀ ଆସିକି ମାଛ ମୁଣ୍ଡ ବସେଇବେ। ତାରପରେ ମୁଁ ଏପଟେ ଶାଗକୁ ଭାଜିବି। ମୁଁ କେବେ ବି ଶାଗ ଭାଜେ ନା, ନାନୀ ତାଙ୍କର ଭାଜନ୍ତି। କେବେ କେମିତି ଯଦି କ'ଣ ଗୋଟେ କ'ଣ ବନଉଥିବେ କିମ୍ବା କ'ଣ ଗୋଟେ କରୁଥିବେ ଯଦି, ତାହେଲେ ବନେଇଦିଏ, ନହେଲେ ପ୍ରାୟତଃ ଶାଗ ଆମର ନାନୀ ହିଁ ଭାଜନ୍ତି। ଆଉ ତାଙ୍କୁ ଶାଗ ତ ପୁରା ଫେଭରେଟ୍, ସେ ସବୁଦିନ ତାଙ୍କର ଶାଗ ହିଁ ଦରକାର। ଭେଜ୍ ହଉ, ନନଭେଜ୍ ହଉ, ସବୁ ଡେରେ ତାଙ୍କୁ ଶାଗ ଟିକେ ଦରକାର। ଆମ ଘରେ ଶାଗ ଆମେ ଡେଲି 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି କିଣିଥାଉ। ଖଡ଼ା ଶାଗ ଟାଇମ୍ରେ ଖଡ଼ା ଶାଗ ଖାଉ, ଏବେ ତ ଭାଜି ଶାଗ ମିଳୁଛି, ଭାଜି ଶାଗ ଖାଉଛୁ। ତ ମୁଁ ଏଠି ଶାଗ ଭାଜୁଛି। ବହୁତ ଜଣ ଥିବେ ଯେଉଁମାନେ ନନଭେଜ୍ ଖାଇଲେ ତା ଦେହରେ ଶାଗ ଖାଆନ୍ତିନି। ତ ଆଉ ଆମ ଘରେ ଆମେ ନନଭେଜ୍ କଲେ ଭେଜ୍ର 2 3 ଦୁଇଟା ଆଇଟମ୍ ନିହାତି କରିଥାଉ, କାରଣ ଆୟାସର ବାପା, ମାନେ ମୋର ହଜବେଣ୍ଡ ଯିଏ, ସିଏ ନନଭେଜ୍ ଖାଆନ୍ତିନି। ମାନେ ଖାଆନ୍ତି ନନଭେଜ୍, ଯେଉଁଟାକି ଚିକେନ୍ ଆଉ ମଟନ୍ ଖାଆନ୍ତିନି, ଅଣ୍ଡା ଖାଇବେ, ମାଛ ଖାଇବେ। ତ ଆଜି ପୁଲାଉ ହେଇଛି, ମାନେ ତାଙ୍କର ଏଇଟା ହେଉଛି ଫେଭରେଟ୍ ଭାତ, ଯେଉଁଟାକି ସେ ନାନୀ ବଢ଼ିଆ ସେ ବନାନ୍ତି। ତ ସିଏ ସେଇଟା ଖାଇବାକୁ ଭଲ ପାଆନ୍ତି। ତ ଏଇ ପୁଲାଉ ସାଙ୍ଗରେ ଗୋଟେ ଦହି ପରଝା ଯେଉଁଟା ନାନୀ ବନାନ୍ତି, ଭୁସରଙ୍ଗ ପତ୍ର ଦେଇକି ପରଝନ୍ତି, ବଢ଼ିଆ ଲାଗେ ସେଇଟା। ତ ଏଠି ଭୁସରଙ୍ଗ ପତ୍ର ନେବା ପାଇଁ ଆସିଥିଲେ। ଏଠି ସୋରିଷ ତେଲରେ ଲଙ୍କା ଫୁଟଣ ଦେଲେ, ତାପରେ ଏଠି ଭୁସରଙ୍ଗ ପତ୍ର ଦେଇକି ଦହି ପରଝି ଦେବେ। ତାପରେ ଅନ୍ବିତା, ଆୟାସ କେନ୍ତା କାଣ୍ଡ କାରନାମା କରିଦେଇଛନ୍ତି, ଆସନ୍ତୁ ଦେଖିବେ। ମୋ ରୁମ୍ ଭିତରେ ଚେୟାର ପକାଇ ଥାକରୁ ପାଉଡ଼ର ଆଣିକି ସବୁ ଖଟ ସାରା ବିଛେଇକି ପୁରା ଦୁଇ ଜଣ ପାଉଡ଼ର ସରସରା ହେଇଯାଇଛନ୍ତି, ଦେଖିପାରୁଥିବେ ଏବେ। ତ ଏତେ ଜୋର ଭୋକ ଲାଗୁଥିଲା, ମୁଁ ପଛେ ସେଟାକୁ ସେଟିଂ କରିବି। ତ ଆଗେ ପଳେଇ ଆସିଥିଲି ଭାତ ବାଢ଼ିବା ଲାଗି।
ଗରମ ଭାତ ଦେବି ତ? ହଉ ହଉ, ହଁ, ସାଧାଟା।
ମାଂସ ମୁଁ ଖାଇବିନି, ଇଚ୍ଛା ହଉନି। ବାନ୍ତି ଦେଖୁଛି ବାସ୍ନା ଯୋଉ ରାନ୍ଧିଛି, ସେ ବାସ୍ନାଟା ରୁଟି ନେଇକି ମୋ ଭୋକ ଇଏ ହେଇଯିବ। ପ୍ଲେନ୍ ଡାଲି ଟିକେ, ଖାଲି ମାଛ ଦେଖିକି ଦେବୁ, ଆଉ କିଛି ନାହିଁ, ଆଉ ଶାଗ ଟିକେ ସରିଲା।
ଶାଗ ଏଇ ସାଇଡ଼ରେ ଦେଇଦେବି ନା?
ହଁ, ଭାତ ଗୋଟେ ଆଣେ ଆଣେ।
ଏମିତି ଦିନେ ଦିନେ ଲାଗିଥାଏ, ଯେମିତିକି ରୋଷେଇ କଲା ଭିତରେ ସେ ବାସ୍ନା ସବୁ ଢୁକି ଯାଇଥାଏ ଭିତରକୁ, କିଛି ବି ଖାଇବାକୁ ଇଚ୍ଛା ନଥାଏ। ତ ଆଜି ନାନୀଙ୍କୁ ପୁରା ସେମିତି ହିଁ ଲାଗୁଥିଲା। ସେଥିପାଇଁ ତାଙ୍କ ପାଇଁ ପ୍ଲେନ୍ ଭାତ ସହିତ ଡାଲି ଆଉ ସବୁ ଯାହା ହେଇଛି ସାଧା ଆଇଟମ୍। କେବଳ ସେ ମାଛ ଭଜା ଖାଇଲେ, ମାଂସ ଖାଇଲେନି। ତାଙ୍କ ପାଇଁ ବାଢ଼ି ସାରିଲା ପରେ ତାପରେ ମୁଁ ମୋରଟା ବାଢ଼ିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍। ଆଉ ଏଇ ଭିଡ଼ିଓଟା ପୋଷ୍ଟ କରିବା ବହୁତ ଲେଟ୍ ହେଇଯାଇଛି, 3 ଦିନ ପୁରା ହେଇଯାଇଛି ଲେଟ୍। ତ ଚଳେଇଦେବା ଭାବିଲି, ଭିଡ଼ିଓ ବନେଇଛି ମାନେ ତ ସେୟାର କରିବି ତ ନିଶ୍ଚିନ୍ତ। ଆଉ ଫୁଲ୍ ଭିଡ଼ିଓ ବି ବହୁତ କମ୍ ଆସିଛି ଏବେ, ତ ଆହୁରି କମ୍ ଭିଡ଼ିଓ ମାନେ ସବୁ ଆସିବ, କାରଣ ନୂଆଖାଇ ପାଖାପାଖି ହେଇଗଲାଣି। ଆଉ ଖାଇ ସାରିଲା ପରେ ମୁଁ ଦେଖେଇବି ମୁଁ କେତେ ମାନେ କାମ କରିଛି ନୂଆଖାଇର, କମ୍ ସଫା କରିଛି, କେଉଁଟା କେଉଁଟା ସେଟିଂ କରିଛି, ତ ନିହାତି ଦେଖେଇଦେବି ଆପଣମାନଙ୍କୁ। ତାରପରେ ମୋର ବାଢ଼ି ଦେଇଥିଲି ଖାଇବା ପାଇଁ। ସେ ଦହି ଆଉ ସେ ଭାତ ମାନେ ଏତେ ସୁନ୍ଦର ହେଇଥିଲା ସେ ପୁଲାଉ, ସେଇଆକୁ ଲଗେଇକି ହିଁ ମୁଁ ଖାଇ ଦେଇଥିଲି। ଆଉ ତାରପରେ ନାନୀ ନେଇକି ଭାଇଙ୍କି ଖାଇବାକୁ ଦେଇଥିଲେ। ଆଉ ହଁ, ଛୁଆମାନଙ୍କୁ ଖାଇବାକୁ ଦେଲି। ଏଇଠି ଦେଖିପାରୁଥିବେ, ମୁଁ ନୂଆଖାଇ ସଫା ମାତ୍ର ଏତିକି କରିଛି। ଧୀରେ ଧୀରେ ତ କରିବୁ ସବୁ କାମ ସାରିକି, ଆଉ ବହୁତଟି କାମ ବାକି ଅଛି। ତାରପରେ ଆୟାସ କରିଥିବା କାଣ୍ଡ କାରନାମାକୁ ଆସିଲି ସଜାଡ଼ିବା ପାଇଁ। ସେ ଖଟ ଉପରୁ ବେଡ଼ସିଟ୍ ଚେଞ୍ଜ କଲି, ତା କଭର୍ ମାନେ ଝାଡ଼ି ଝୁଡ଼ାକି ଆଉ ଗୋଟେ ନୂଆ ବେଡ଼ସିଟ୍ଟା ପକେଇଲି। ତାପରେ ପିଲୋ କଭର୍ ସବୁ ଚେଞ୍ଜ କଲି। ତ ତା ଭିତରେ ମୁଁ ଟିକେ ସମୟ ଆସିକି ରେଷ୍ଟ ନେଇଥିଲି। ତାପରେ ଆୟାସର ବାପା ଆସିଥିଲେ, ତାଙ୍କୁ ଖାଇବା ମାନେ ଆଗେ ସେ ଖାଇ ଦେଇଥିଲେ ରୁଟି, ତାପରେ ଗାଧେଇ ଯାଇଥିଲେ। ତ ଗାଧେଇବା ଭିତରେ ସେ ଆୟାସ ଯାଇକି ରୋଷେଇ ଘରେ ପୁରା ସେ ଭାତ ଗୁରସ ସବୁ ଢାଳି ଢୁଳିକି ସେ ରୋଷେଇ ଘର ସାରା ପୁରା ବର୍ବାଦ କରିଦେଇଛି। ଭାତକୁ ପଖାଳି ଦେଇଛି ପାଣିରେ, ଗୁରସକୁ ତଳେ ଢାଳି ଦେଇଛି, ଆଉ ତାର ଫୁଟା ପାଣି ମୁଁ ଯେଉଁଟା ସେଇଟାକୁ ବି ବର୍ବାଦ କରିଦେଇଛି।
ଏଇଟା କ'ଣ କରୁଛୁ ଆୟାସ ତୁ? କ'ଣ କରୁଛୁ ଏଇଟା?
ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ମୁଁ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଭିଡ଼ିଓ।
କ'ଣ କରୁଛୁ ଭାତକୁ? ତୁ ଅନେଇଲୁ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାରପରେ ବର୍ଷା ବହୁତ ଜୋରେ ହେଉଥିଲା, ତ ଆୟାସର ବାପା ପଳେଇ ଯାଇଥିଲେ ଦୋକାନ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।